ବିଶ୍ୱରେ ଏମିତି ଗୋଟିଏ ଗାଁ ଅଛି ଯେଉଁଠି 12 ବର୍ଷ ହେଲା କୌଣସି ପୁତ୍ର ସନ୍ତାନ ଜନ୍ମ ନେଇନାହାନ୍ତି। ପୋଲାଣ୍ଡ ଅଞ୍ଚଳରେ ରହିଛି ବା ପୋଲାଣ୍ଡରେ ରହିଛି ଏଭଳି ଗୋଟିଏ ଗାଁ, ଯାହାକି ସେତେବେଳେ ଲୋକଲୋଚନକୁ ଆସିଥିଲା ଯେତେବେଳେ କି ଗୋଟିଏ ଚାକିରି ପାଇଁ ଯେତେବେଳେ ଆବେଦନ କରିବାକୁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଥିଲେ। ସେହି ସମୟରେ ପୋଲାଣ୍ଡର ଗୋଟିଏ ଗାଁ ରହିଛି, ସେ ଗାଁରୁ କେବଳ ମହିଳାମାନେ ଆସିଥିଲେ ଚାକିରିରେ ଯୋଗ ଦେବା ପାଇଁ। ଅଗ୍ନିଶମ ବିଭାଗ ପାଇଁ ଗୋଟିଏ ଚାକିରି ଥିଲା। ଆଉ ସେହି ସମୟରେ ଜଣାପଡ଼ିଲା ଯେ ଏଇ ଗାଁରେ 12 ବର୍ଷ ହେଇଗଲା କୌଣସି ପୁତ୍ର ସନ୍ତାନ ଜନ୍ମ ନେଇନାହାନ୍ତି। ତ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢ଼ିଲା ଯେ ଏମିତି ଗାଁ ରହିଛି ଯେଉଁଠିକି କେବଳ କନ୍ୟା ସନ୍ତାନ ହିଁ ରହିଛନ୍ତି। ତେବେ ଚାଲନ୍ତୁ ଏଇ ଗାଁ ବିଷୟରେ ଅଧିକ ଜାଣିବା ଏବଂ ଗୋଟେ କୌତୂହଳ ସମସ୍ତଙ୍କ ମନରେ ଏ ଗାଁକୁ ନେଇ ବର୍ତ୍ତମାନ ସମୟରେ ରହିଛି। ତେବେ ଯେମିତି ଆମେ କହୁଥିଲୁ ଯେ ବିଶ୍ୱର ଅନେକ ରହସ୍ୟମୟ ତଥା ବିଶେଷତ୍ୱ ବହନ କରୁଥିବା ସ୍ଥାନ ଅଛି, ଆଉ ଏସବୁକୁ ଜାଣିବା ପାଇଁ ଆମ ସମସ୍ତଙ୍କ ମଧ୍ୟରେ ବି ଗୋଟେ ଉତ୍କଣ୍ଠା ଅଛି। ଆଉ ଏଇ ଧାରାରେ ଏମିତି ଗୋଟିଏ ଗାଁ ବିଷୟରେ ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ କହିବୁ, ଯେଉଁଠିକି 12 ବର୍ଷ ହେଇଗଲା ପୁତ୍ର ସନ୍ତାନ ଜନ୍ମ ନେଇନାହାନ୍ତି। ପୋଲାଣ୍ଡ ସ୍ଥିତ ମିଜେସ୍କେ ଓନ୍ଦ୍ରଚେନେସ୍କି ନାମକ ଗୋଟିଏ ଗାଁରେ କେବଳ ଝିଅମାନେ ଜନ୍ମ ନେଉଛନ୍ତି। ଆଉ ଏ ନେଇକି ସ୍ଥାନୀୟ ମେୟର 2019ରେ ଗୋଟିଏ ଅଜବ ଘୋଷଣା କରିଥିଲେ। ତେବେ ଘୋଷଣା ଅନୁଯାୟୀ ଯାହା ଘରେ ପୁଅ ଜନ୍ମ ହେବ ସେ ପରିବାରକୁ ଗୋଟିଏ ବଡ଼ ଉପହାର ଦିଆଯିବ। କିନ୍ତୁ ମେୟରଙ୍କ ଘୋଷଣା ସତ୍ତ୍ୱେ ବି ଏଯାଏ ଏଠି କାହା କୋଳକୁ ପୁତ୍ର ସନ୍ତାନ ଆସିନାହିଁ। ତେବେ ଏ ଗାଁ ସମ୍ପର୍କରେ ଗୋଟିଏ ଉତ୍କଣ୍ଠା ସମସ୍ତଙ୍କ ମନରେ ରହିଛି। ଆଉ ବିଶେଷଜ୍ଞ ମଧ୍ୟ ସେମାନେ ଯେତେବେଳେ ଏ ଗାଁ ବିଷୟରେ ଜାଣିବାକୁ ପାଇଲେ, ସେମାନେ ଏଠାକୁ ଆସିଲେ ଆଉ ପରୀକ୍ଷା ନିରୀକ୍ଷା ଚଳାଇଲେ। ଆଉ ସେମାନେ ଏହାର କାରଣ ଖୋଜିବାରେ କିନ୍ତୁ ବିଫଳ ହେଲେ। ଅନେକ ଟିଭି ସମ୍ବାଦପତ୍ରର ସାମ୍ବାଦିକ ବି ଏ ଗାଁକୁ ଆସିକି ଏ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏହା ସମସ୍ତଙ୍କ ପାଇଁ ଏକ ଅବୁଝା ହେଇକି ରହିଛି। ଏ ଗାଁରେ ପ୍ରାୟ 300 ଲୋକ ରହନ୍ତି। ତେବେ ପୁତ୍ର ସନ୍ତାନ ଶୂନ୍ୟ ଏ ଗାଁଟି ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାରେ। କିନ୍ତୁ ଏ ଗାଁଟି କେମିତି ଚର୍ଚ୍ଚାକୁ ଆସିଲା ନା, ଯେତେବେଳେ ଅଗ୍ନିଶମ ବିଭାଗ ପାଇଁ ଭଲ୍ୟୁଣ୍ଟିୟର ଭାବେ ଯୋଗ ଦେବା ପାଇଁ କେବଳ ଝିଅମାନେ ଆସିଲା, ଆଉ ସେଇ ସମୟରେ ହିଁ ଜଣାପଡ଼ିଲା ଯେ ଏଇ ଯେଉଁ ଗାଁଟି ରହିଛି ପୋଲାଣ୍ଡରେ, ଏଠି 12 ବର୍ଷ ହେଇଗଲା ପୁତ୍ର ସନ୍ତାନ ଜନ୍ମ ହେଇନାହାନ୍ତି। ଏବେ ବି ଏଠାରେ ବୈଜ୍ଞାନିକମାନେ ତାଙ୍କର ଗବେଷଣା ଜାରି ରଖିଛନ୍ତି, କାରଣ କ'ଣ, କାହିଁକି 12 ବର୍ଷ ହେଲା ଏଠାରେ ପୁତ୍ର ସନ୍ତାନ ଜନ୍ମ ହେଉନାହାନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।